ନମ୍ବର 1, ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା, 43 ଡିଗ୍ରୀ ଟପିଲା ତାଳଚେର। ସାରା ଓଡ଼ିଶା ଜଳିବ। ଧୀରେ ଧୀରେ ରାଜ୍ୟର ତାପମାତ୍ରା ବଢ଼ିବାରେ ଲାଗିଛି। ଆଭ୍ୟନ୍ତରୀଣ ଓଡ଼ିଶା ସହ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନ ଏବେ ସିଝୁଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ। ଆଜି ତାଳଚେରରେ ରାଜ୍ୟର ଚଳିତ ବର୍ଷର ସମସ୍ତ ରେକର୍ଡ ଭାଙ୍ଗି ତାପମାତ୍ରା 43.5 ଡିଗ୍ରୀରେ ପହଞ୍ଚିଛି। ଏଥିସହ ରାଜ୍ୟର ଛଅଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ଓ ରାଜ୍ୟରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିବ। ନମ୍ବର 2, ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅମ୍ଫାନ କ୍ଷତି ଅନୁଧ୍ୟାନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ମିଳିଛି। ମୋଦି ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ବୁଲି ଦେଖିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଅପରାହ୍ନ 1ଟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖଙ୍କ ସହିତ ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ନମ୍ବର 3, ଜୁନରେ ରାଜ୍ୟରେ 10,000 ଛୁଇଁପାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜୁନ୍ ମାସରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,000 ଛୁଇଁ ଯାଇପାରେ। ଏପରିକି ମୃତ୍ୟୁ ସଂଖ୍ୟା ମଧ୍ୟ 100 ପାଖାପାଖି ପହଞ୍ଚିପାରେ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ପରାମର୍ଶଦାତା ତଥା କୋଭିଡ କ୍ରିଟିକାଲ କେୟାର ତାଲିମ ନୋଡାଲ ଅଫିସର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା। ସସେପ୍ଟିବିଲିଟି, ଇନଫେକ୍ସନ, ରିକଭରି ଏ ସମ୍ପର୍କରେ ଆକଳନ କରିଥିବା ବେଳେ ରିପ୍ରଡକ୍ସନ ରେସିଓ ରାଜ୍ୟ ପାଇଁ ଏଭଳି ସତର୍କ ସୂଚନା ଦେଇଥିବାର ସେ କହିଛନ୍ତି। କିନ୍ତୁ ଭଲ କଥା ହେଉଛି, ମୃତକଙ୍କ ସଂଖ୍ୟା ଅଧିକ ହେବେ ନାହିଁ ଓ ଏହା 100 ଭିତରେ ସୀମିତ ରହିବ ବୋଲି ସ୍ଥିତିର ସମୀକ୍ଷାରୁ ଆକଳନ କରାଯାଉଛି। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ଆକଳନ ଅନୁସାରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜୁଲାଇ ସୁଦ୍ଧା 2.5 ଲକ୍ଷରେ ପହଞ୍ଚିବ। ମୃତ୍ୟୁ ସଂଖ୍ୟା 5000 ପହଞ୍ଚିବ। ଏହି ବିଶ୍ୱବିଦ୍ୟାଳୟରେ କରୋନା ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟରେ ତାର ଆକଳନ କରୁଛି। ନମ୍ବର 4, 24 ଅଗଷ୍ଟ ପର୍ଯ୍ୟନ୍ତ ରହିବ କଟକଣା। ସୋମବାରଠାରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ମେ 25ରୁ ଘରୋଇ ବିମାନ ସେବା ଆରମ୍ଭ ହେବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରୁ ଘୋଷଣା କରିଛି। ଏହି ଘୋଷଣାର ଦିନକ ପରେ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ନିର୍ଦ୍ଦେଶନାମାରେ କେତେକ ବିମାନ ଉଡ଼ିବ, କିପରି ଯାତ୍ରୀମାନେ ଯାତ୍ରା କରିବେ, ବିମାନ ବନ୍ଦରରେ କିପରି ସାମାଜିକ ଦୂରତା ରହିବ, ଯାତ୍ରୀ ଓ ବିମାନ ଉଡ଼ାଣ ସଂସ୍ଥା କ'ଣ ନିୟମ ମାନିବେ, ସେ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ବିମାନ ସେବା ଉପରେ କଟକଣା ଲାଗିଥିବା ବେଳେ ଏହି ନିର୍ଦ୍ଦେଶନାମା ଅଗଷ୍ଟ 24 ରାତି 11ଟା 59 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଛି। ନମ୍ବର 5, ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିଶାଳ ଧୂମକେତୁ। ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂଠୁ ମଧ୍ୟ ବଡ଼ ରହିଛି ଏହାର ଆକାର। ପୃଥିବୀ ଆଡ଼କୁ କ୍ଷିପ୍ର ଗତିରେ ଆଉ ଏକ ଧୂମକେତୁ ମାଡ଼ି ଆସୁଛି। ଏହାର ଆକାର ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂଠୁ 3 ଗୁଣା ବଡ଼ ବୋଲି ଅନୁମାନ କରାଯାଉଛି। ଏହା ଚଳିତ ସପ୍ତାହରେ ହିଁ ପୃଥିବୀର କକ୍ଷପଥ ଦେଇ ଅତିକ୍ରମ କରିବ ବୋଲି ଆଶଙ୍କା କରାଯାଉଛି। ତେବେ ଏହାର ଗତିବିଧି ଉପରେ ଆମେରିକାର ମହାକାଶ ଗବେଷକ ସଂସ୍ଥା ନାସା ନଜର ରଖିଛି। ନାସାର କହିବା ଅନୁସାରେ ଏହା ସେକେଣ୍ଡ ପିଛା 7 ମାଇଲ୍ସ ଗତି କରୁଛି। ଏହା ପୃଥିବୀର ଅତି ନିକଟତର ହୋଇସାରିଲାଣି। ତେବେ ଏହା ପୃଥିବୀକୁ ବିନା କୌଣସି କ୍ଷତି ଘଟାଇ ଅତିକ୍ରମ କରିବ। ଏହା ଉପରେ କଡ଼ା ନଜର ରଖାଯାଇଛି। ତେବେ ଏହା ପୃଥିବୀ ସହ ଧକ୍କା ହେଲେ ବ୍ୟାପକ କ୍ଷତି ହେବାର ଆଶଙ୍କା ରହିଛି।